ଜଗନ୍ନାଥ ହେଉଛନ୍ତି ଗୋଟେ ଭାବର ଠାକୁର, ହୃଦୟର ଠାକୁର, ସାମାଜିକ ରୀତିନୀତିର ଠାକୁର, ଲୋକଙ୍କ ଚାଲିଚଳନ ଯାହା ବୋଧହୁଏ ପୃଥିବୀରେ କୌଣସି ଗୋଟିଏ ଭଗବାନଙ୍କୁ ଯଦି ନେଇ ପୂଜା କରାଯାଉଥାଏ, ତାଙ୍କ ଦାନ୍ତ ଘଷିବା ହେଉ, ତାଙ୍କ ବସ୍ତ୍ର ପିନ୍ଧିବା ହେଉ, ତାଙ୍କ ଖାଇବା ହେଉ, ତାଙ୍କୁ ଜ୍ୱର ହେବା ହେଉ, ମାଉସୀ ଘରକୁ ଯିବା ହେଉ, ପୋଡ଼ ପିଠା ହେଉ, ଦହି ବିକ୍ରି ହେଉ, ଦହି ଖାଇବା ହେଉ, ଆପଣ ପ୍ରତ୍ୟେକ କଥା ଦେଖନ୍ତୁ, କୌଣସି ଭଗବାନଙ୍କ ସହିତ ଏଇଭଳିଆ ରୀତିନୀତି କାର୍ଯ୍ୟକ୍ରମ ନଥିବ କି ନୀତି ଯୋଗ ନଥିବ। ପ୍ରତ୍ୟେକ ଆର ବର୍ଷ ବଡ଼ ଠାକୁର ବଳଭଦ୍ରଙ୍କୁ ପକାଇଦେଲେ, ତାର ତଦନ୍ତ ବର୍ଷେ ହେଲା ପର୍ଯ୍ୟନ୍ତ ମିଳିଲା ନାହିଁ। ଏବେ କାଲି ଯେଉଁ କହିଲେ ଯେ ପରିଚାଳନା କମିଟି, ଆମର ଗଜପତି ମନା କଲେ ଯେ ପରିଚାଳନା କମିଟି ଗଠନ ହେଇନି ଏବଂ ତାକୁ ଠିକ୍ ଢଙ୍ଗରେ ହେଉନି, କେମିତି ରଥକୁ କରାଯିବ, ତାକୁ ବି ମାନିଲେ ନାହିଁ। ଗଜପତିଙ୍କୁ, ସ୍ୱୟଂ ଗଜପତିଙ୍କୁ ଯଦି ଆମେ ମାନିବାନି, ଗଜପତିଙ୍କ କଥାକୁ ଆମେ କର୍ଣ୍ଣ ବିଚାର କରିବା ନାହିଁ, ଆମେ ଖୁସ୍ କରିଦେବା, ଏ କାନରେ ଶୁଣିକି ସେ କାନରେ କରିବା, ନିଶ୍ଚିନ୍ତ ଭଗବାନ ତାର ବାଟ ଦେଖାଇବେ। କିନ୍ତୁ ଭଗବାନ କାଲି ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ହେଉ, ଦର୍ପଦଳନ ରଥ ହେଉ ମା ସୁଭଦ୍ରାଙ୍କର ହେଉ ଏବଂ ତାଳଧ୍ୱଜ ରଥ ହେଉ ବଡ଼ ବଡ଼ ଠାକୁର ବଳଭଦ୍ରଙ୍କର, ଏ ରଥ ଗୁଡ଼ିକ ଜନସମାଗମ ଭିତରେ ଜୋରେ ଲୋକଙ୍କର ଯାହା ଲୋକ ଭକ୍ତମାନେ ପହଞ୍ଚିଲେ, ରଥକୁ ଭିଡ଼ିଲେ। କିନ୍ତୁ ଆମେ ଭାବିଲୁ ଯେ କୌଣସି ଗୋଟେ ବଡ଼ ଭକ୍ତ ବଳରାମ ଦାସ ଭଳିଆ କିମ୍ବା ଦାସିଆ ବାଉରୀ ଭଳିଆ କିମ୍ବା ଭକ୍ତ ସାଲବେଗ ଯୋଗୁଁ କାଲି ରଥ ଅଟକି ଯାଇଛି। କିନ୍ତୁ ଦେଖିଲା ବେଳକୁ, ବୁଝିଲା ବେଳକୁ ଇଏ ଆଦାନି ଯୋଗୁଁ ରଥ ଅଟକି ଯାଇଛି। ଆଜି ଦେଖିଲା ବେଳକୁ ଆଦାନି ଏଠି କ'ଣ କଲେ? ଖଣି ଖାଦାନ ନେବା ସହିତ, ଜାହାଜ ଗୁଡ଼ିକର ପ୍ରାଇଭେଟେସନ ଉପଯୋଗ କରିବା ସହିତ, ସୁବିଧା ସୁଯୋଗ ନେବା ସହିତ, ଉଡ଼ାଜାହାଜର ବି ପ୍ରାଇଭେଟେସନ ନେବା ସହିତ ଏବଂ କୋଇଲା ଆପଣ ଦେଖିବେ ଆଇରନ୍ ହଉ, ସବୁଥିରେ ବେପାର କରିବା ସହିତ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ଭକୁଆ ଭାବିକି ସିଏ ଗୋଟେ ଅନ୍ନପ୍ରସାଦ ସେଣ୍ଟର କରିଛନ୍ତି। ସେ ଅନ୍ନପ୍ରସାଦ ଗୁଡ଼ିକ ଆଜି ଯେତିକି ଆମେ ଦେଖିଲୁ, ବୁଝିଲୁ ଏବଂ ସେ ଅନ୍ନପ୍ରସାଦ ଦେଖିଲା ପରେ ସେଠି ଫିମ୍ପି ମରା ପାଉଁରୁଟି, ଫିମ୍ପି ମରା ପେଟିସି, ଫିମ୍ପି ମରା ଲଡ଼ୁ ଦିଆହେଉଛି। ରସଗୋଲା ହେଉଛି ଜଗନ୍ନାଥଙ୍କ ପ୍ରିୟ ମିଠା। ଯଦି ଓଡ଼ିଶାର ରସଗୋଲାକୁ ଯଦି ସେ ବାଣ୍ଟିଥାନ୍ତେ ଦୁଇଟି ବି, ମୁଁ ଭାବୁଛି ଭଲ ହେଇଥାନ୍ତା। ତେଣୁ ଲୋକଙ୍କୁ ଅନ୍ନପ୍ରସାଦ ନାଁରେ ବି ଯେଉଁଟା ଲୋକଟେ ଠକାମି କରୁଛି। ତେଣୁ କାଲି ଯେତେବେଳେ ବୁଝାଗଲା ଯେ ଭକ୍ତ କେଉଁଠି ସେ ଗୋଟେ ଭକ୍ତ ରହିଯାଇଛି, ଆମ ମନରେ ଆମେ ଯେହେତୁ ଭାବାବେଗ ସହିତ ଜଗନ୍ନାଥଙ୍କୁ ମାନୁ ଏବଂ ଜଗନ୍ନାଥଙ୍କ ପାଇଁ ଶରଣାପନ୍ନ ଅଛୁ, ଆମେ ଓଡ଼ିଆ ହିସାବରେ ଆମେ ଭାବିଲୁ ଯେ ଠାକୁର ବୋଧେ କୌଣସି ଭକ୍ତ ଆଜି ଯାଇ ପହଞ୍ଚିବ ଯେ ତା ପାଇଁ ବୋଧେ ରଥ ଅଟକିଛି। ବୁଝିଲା ବେଳକୁ ଆଦାନି ନାମକ ଏକ ବ୍ୟବସାୟୀ ପାଇଁ ଆଜି ଅଟକା ଯାଇଛି ଏବଂ ପ୍ରଶାସନିକ ସ୍ତରରେ। ତେଣୁକରି ଯେଉଁ କାଲି ସାମ୍ବାଦିକମାନଙ୍କୁ ଜୟଦେବ ଭବନ OTDC ବସରେ ନିଆଗଲା, ସେମାନଙ୍କୁ କର୍ଡନ ପାସ୍ ଦିଆହେଇଥିଲା, VIP pass ଦିଆହେଇଥିଲା। ସେଠି କୌଣସି କୌଣସି ପରିସ୍ଥିତିରେ କାହିଁକି ସେଠି ସାମ୍ବାଦିକଙ୍କ ହାତ ଭଙ୍ଗାଗଲା? ଖଣ୍ଡିଆ କରା ମହିଳା ସାମ୍ବାଦିକଙ୍କ ହାତ ଭାଙ୍ଗି ଯାଇଛି, ଛିଡ଼ି ଯାଇଛି। 20 ଜଣ।
20ଟା ଷ୍ଟିଚ୍ ପଡ଼ିଛି।
20ଟା ଷ୍ଟିଚ୍ ପଡ଼ିଛି। ଏବଂ ଆଉ ଗୋଟେ ଦେଖିବେ, କିଛି ବରିଷ୍ଠ ସାମ୍ବାଦିକ ଯେଉଁମାନଙ୍କୁ ଲୋକ ଜାଣିଛନ୍ତି ସାମ୍ବାଦିକ ମହଲରେ, ସାମ୍ବାଦିକ ମହଲ ସହିତ ଆପଣ ଦେଖିବେ ଯଦି ରାଜନୈତିକ ମହଲରେ ବି ଲୋକ ତାଙ୍କୁ ଚିହ୍ନିଛନ୍ତି, ସେଭଳିଆ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଗଲା। ତାଙ୍କ ଗୋଡ଼ ଖଣ୍ଡିଆ ହେଇଯାଇଛି, କାହାର ମୁଣ୍ଡ ଫାଟି ଯାଇଛି, କାହାର ହଁ, ଚଢ଼ିକି ପଳେଇଲେ।
ପଳେଇଲେ ଲୋକ।
ତେଣୁ ଏଭଳିଆ ଅବ୍ୟବସ୍ଥା ହେବାର କାରଣ ନିଶ୍ଚିତ ଭାବରେ ଜଗନ୍ନାଥ କେଉଁଠି ନା କେଉଁଠି ରାଗିଛନ୍ତି। ଏବଂ ଏଇ ଯେଉଁ କଥା ହେଉଛି ଓଡ଼ିଆ ଅସ୍ମିତା କହିକି ଆଣିବା ସରକାର, ଯେଉଁ ଓଡ଼ିଶା ସରକାର ଅଣାଗଲା, ନିଶ୍ଚିତ ପୂର୍ବ ସରକାରର କିଛି ଭୁଲ ଥିବାରୁ ଏ ସରକାରକୁ ଜଗନ୍ନାଥ ଆଣିଲେ। କିନ୍ତୁ ଏ ଜଗନ୍ନାଥଙ୍କୁ ଯଦି କାଠପୁତଲିଆ ଭାବିକି ଚଲେଇବେ, ନିଶ୍ଚିତ ଜଗନ୍ନାଥ ତାର ବିଗତ ଦିନରେ ନିଶ୍ଚିତ ପରିମାଣ ଦେଇଛନ୍ତି, ଲୋକଙ୍କୁ ଉଦାହରଣ ସୃଷ୍ଟି କରିଛନ୍ତି, ନିଶ୍ଚିନ୍ତ ଫଳ ପାଇବେ। କାହିଁକିନା ଗଜପତି ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ଯଦି ଗଜପତିଙ୍କ କଥା ଶୁଣିବାନି, ଯଦି ପ୍ରଥମ ସେବକ ଯିଏ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର, ଭଗବାନ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତିଙ୍କ କଥାକୁ ଆମେ ଏ କାନରେ ପୁରେଇକି ସେ କାନରେ କରିବା, ନିଶ୍ଚିତ ବିଭ୍ରାଟ ହେବ।
ରଥ ଉପରେ ମୋବାଇଲ ଧରିକି
ତେଣୁକରି କାଲି ହଜାର ହଜାର ସଂଖ୍ୟାରେ ମୋବାଇଲ ନେଇଥିଲେ। ଆପଣ ଦେଖିବେ, ଅଣସେବାୟତ ସେବାୟତ ରୂପରେ ବି କିଛି ଯାଇଥିଲେ। ମୋବାଇଲ ମାଳ ମାଳ ମୋବାଇଲ, ଯଦ୍ୱାରା କି ଗଣମାଧ୍ୟମରେ କାଲି ଆପଣ ଦେଖିଲୁ ଟିଭି ସ୍କ୍ରିନ୍ରେ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି ଅରବିନ୍ଦ ପାଢ଼ୀ, ତାଙ୍କ ସହିତ ସେବାୟତଙ୍କର ବି ଭାରି ଜୋରେ ଯୁକ୍ତର୍କ ହେଇଥିଲା। ତେଣୁକରି ଏ ଘଟଣା ଗୁଡ଼ିକ ନିଶ୍ଚିନ୍ତ ଏଇ ଯେଉଁ ଭକ୍ତଙ୍କ ଭଳିଆ ଯଦି କିଏ ଗୋଟେ ଅଟକି ଯାଇଥାନ୍ତା, କାଲି ଉଦାହରଣ ସୃଷ୍ଟି ହେଇଥାନ୍ତା, ହଜାର ହଜାର ଇତିହାସ ରହିଥାନ୍ତା, ବଳରାମ ଦାସଙ୍କ ଭଳିଆ, ସାଲବେଗଙ୍କ ଭଳିଆ କିମ୍ବା ଦାସିଆ ବାଉରୀଙ୍କ ଭଳିଆ, ମୁଁ ଭାବୁଛି ନିଶ୍ଚିନ୍ତ ଏହା ଠିକ୍ ହେଇଥାନ୍ତା। ଆଜି ଆଦାନି ପାଇଁ ଯୋଗୁଁ ଯେଉଁ ରଥ ଅଟକେଇ ଦିଆଗଲା କାଲି, ଏ ନିଶ୍ଚିନ୍ତ ଭାବରେ ଓଡ଼ିଆ ଲୋକମାନେ ଗୋଟେ ଗୁଜୁରାଟୀ ଲୋକ ପାଇଁ ଓଡ଼ିଆ ଅସ୍ମିତା କଥା କହୁଥିବା ପରିଚାଳିତ ହେଉଛ ଗୁଜୁରାଟୀ ଲୋକଙ୍କ ଦ୍ୱାରା, ନିଶ୍ଚିନ୍ତ ଏହା ଭାବରେ ଜଗନ୍ନାଥ ନିଶ୍ଚିତ ସମୟ ଅନୁସାରେ ଫଳ ଦେବେ।
6000 ଉର୍ଦ୍ଧ୍ୱ ପାସ୍ ଦିଆଯାଇଥିଲା ବୋଲି ଗୋଟେ ମନେ
ଶୁଣନ୍ତୁ, 6000 ପାସ୍ କ'ଣ ତ ଯେଉଁଠି ପୋଲିସ କର୍ଡନରେ ରଥ ଯାଏ, ବିଗତ ଦିନରେ ରଥ ପାଖକୁ ଯଦି ଆପଣ ଯାଇଥିବେ, ଆମେ ବି ଯାଇଛୁ, ଦେଖିଛୁ, କର୍ଡନ ପାସ୍ ବୋଧହୁଏ ଦୀର୍ଘ 50 ବର୍ଷ ଇତିହାସରେ ଯାହା 50 ବର୍ଷ ଭିତରେ କି 70 ବର୍ଷ ଭିତରେ ଏତେ କର୍ଡନ ପାସ୍ କେବେ ଦିଆଯାଇଥିଲା।
ନାନା ପ୍ରକାର ସେବା ସଂସ୍ଥା କିମ୍ବା ଫଲ୍ସ ସଂସ୍ଥା କରି ସବୁ କାଲି କଡ଼ନ ପାସ୍ ମୋହବତରେ ପ୍ରିୟାପ୍ରୀତି ଶୋଷଣରେ କର୍ମୀମାନଙ୍କୁ ନାନା ପ୍ରକାର ସେଠି ରାଜନୀତିକରଣ କରିବା ପାଇଁ କର୍ମୀମାନଙ୍କୁ ପାସ୍ ଦିଆଗଲା ଏବଂ ଏ କର୍ମୀମାନଙ୍କୁ ଯେଉଁ ପାସ୍ ଦିଆଗଲା, ସେଠି ପୋଲିସ ଉପରେ ସେମାନେ ହାକଲିଂ ଦେଖାଇଲେ ଏବଂ ସେ କଡ଼ନ ଠିକ୍ ଢଙ୍ଗରେ ଏଠି ଟଣାଗଲା। ଏ ସରକାରୀ ସ୍ତରରେ ଟଣା ହେଇଥାନ୍ତା, ବହୁତ ଏ ଜଗନ୍ନାଥଙ୍କ କୌଣସି ପ୍ରକାର ବିଭ୍ରାଟ ହେଇନଥାନ୍ତା। ତେଣୁ ଜଗନ୍ନାଥ ଏହାର ନିଶ୍ଚିନ୍ତ ଫଳ ଆଗାମୀ ଦିନରେ ଦେବେ।